ଗୋଲୁ ପାଣ୍ଡାକୁ ତାର ଘର ବାହାରେ ଗୋଟେ ଆହତ ଚଢ଼େଇ ମିଳିଲା। ଗୋଲୁ ତାର ଚିକିତ୍ସା କଲା ଏବଂ ତାର ବହୁତ ଧ୍ୟାନ ରଖିଲା। ଚଢ଼େଇ ଠିକ ହେଇଗଲା ଏବଂ ସେ ଯିବା ପୂର୍ବରୁ ଗୋଲୁକୁ କିଛି ସେଓର ମଞ୍ଜି ଦେଲା। ଗୋଲୁ 5ଟି କୁଣ୍ଡରେ 2ଟି ଲେଖା ମଞ୍ଜି ବୁଣିଲା। ତମେ କହିପାରିବ କି ଗୋଲୁ ମୋଟ କେତେ ମଞ୍ଜି ବୁଣିଲା? ଗୋଲୁ ମୋଟ 5ଟି କୁଣ୍ଡରେ ମଞ୍ଜି ବୁଣିଲା ଏବଂ ପ୍ରତି କୁଣ୍ଡରେ କେତେ ମଞ୍ଜି ବୁଣିଲା? 2ଟି ମଞ୍ଜି। ଆସ ଏହି ମଞ୍ଜିକୁ ମିଶାଇବା, ମୋଟ ମଞ୍ଜିର ସଂଖ୍ୟା ଜାଣିବା। 2ରେ 2କୁ ମିଶାଅ, ପୁଣି 2 ମିଶାଅ, ପୁଣି 2 ମିଶାଅ ଏବଂ ଶେଷରେ ପୁଣି 2 ମିଶାଅ। ମୋଟ କେତେ ହେଲା? 10ଟି ମଞ୍ଜି। ପ୍ରତି କୁଣ୍ଡରେ 2ଟି ମଞ୍ଜି ଅଛି ଏବଂ ଏପରି 5ଟି କୁଣ୍ଡ ଅଛି। ଏହାକୁ ଆମେ 5 ଥର ଟାଇମ୍ସ 2 କିମ୍ବା 5 ଗୁଣନ ଇଣ୍ଟୁ 2 ମଧ୍ୟ ଲେଖିପାରିବା। ଗୋଲୁ ପାଣ୍ଡାର କଦଳୀ ବଗିଚାରେ ଏଥର ବହୁତ ଭଲ ଫସଲ ହୋଇଛି। ସେ ଭାବିଲା ଯେ ସେ ବଜାରରେ ନିଜର କଦଳୀ ବିକ୍ରି କରି ବହୁତ ପଇସା ରୋଜଗାର କରିପାରିବ। ସେଠାରେ ଚନ୍ଦା ଗୁଣ୍ଡୁଚି ମୂଷା ମଧ୍ୟ ନିଜର ଫୁଲ ଦୋକାନ ଖୋଲୁଥିଲା। ଗୋଲୁ ଏପରି 12ଟି କଦଳୀର 6ଟି ଭାଗରେ ସଜାଇ ରଖିଥିଲା। ପିଲାମାନେ, ତୁମେ ଗୋଲୁର କଦଳୀ ଗୁଡ଼ିକର ସଂଖ୍ୟାକୁ ଗୁଣନ ରୂପରେ ଲେଖିପାରିବ କି? 12ରେ 12 ମିଶାଇ, ପୁଣି 12 ମିଶାଇ, ପୁଣି 12 ମିଶାଇ, ପୁଣି 12 ଏବଂ ଶେଷରେ ଆଉ ଏକ 12 ମିଶାଇ ମୋଟ କେତେ ହେଲା? 72। ଏହାକୁ ଆମେ ଆଉ କିପରି ଲେଖିପାରିବା? 6 ଥର ଟାଇମ୍ସ 12 କିମ୍ବା 6 ଗୁଣନ ଇଣ୍ଟୁ 12। ସେଠାରେ ଚନ୍ଦା 7ଟି 7ଟି ଫୁଲଗୁଡ଼ିକୁ 5ଟି ଗୁଚ୍ଛାରେ ବିକ୍ରି କରୁଥିଲା। ପିଲାମାନେ, ତମେମାନେ କହିପାରିବ କି ଚନ୍ଦା ମୋଟ କେତେ ଫୁଲ ବିକ୍ରି କରୁଥିଲା? ଆମେ ଏହାକୁ 5 ଥର 7 କିମ୍ବା 5 ଗୁଣନ 7 ଏହିଭଳି ଲେଖିପାରିବା। ଏବେ ଆମେ ଏହାକୁ ମିଶାଣରେ ପ୍ରୟୋଗ କରି କେମିତି ଲେଖିପାରିବା? 7ରେ 7 ମିଶାଇ, ପୁଣି 7 ମିଶାଇ, ପୁଣି 7 ମିଶାଇ ଏବଂ ଶେଷରେ ଆଉ ଥରେ 7 ମିଶାଇ ମୋଟ କେତେ ଫୁଲ ହେଲା? 35ଟି ଫୁଲ। ତୁମର ରାଜୁ ଏବଂ ବବଲୁର ବିରଳ ଚଷମା କଥା ମନେ ଅଛି ନା? ଆଜି ସେ ଦୁଇ ଜଣ ପୁଣି ଚଷମା ପିନ୍ଧି ବୁଲିବାକୁ ବାହାରିଛନ୍ତି। ଆସ ଦେଖିବା ସେମାନଙ୍କ ଚଷମାରେ ସେମାନଙ୍କୁ କଣ ସ୍ୱତନ୍ତ୍ର ଦେଖାଯାଉଛି। ପ୍ରଥମେ ରାଜୁ ଏବଂ ବବଲୁ ଗଗ୍ଗୁ ଗେଣ୍ଡାର ଖେଳନା ଦୋକାନକୁ ଆସିଛନ୍ତି। ସେଠାରେ ଗୋଟିଏ ବଲର ବାକ୍ସ ଅଛି। ବାକ୍ସରେ ବଲ୍ ଏପରି 4ଟି ସିଧା ଏବଂ 5ଟି ତିର୍ଯକ ଖୋଳରେ ରଖାଯାଇଛି। ରାଜୁ ନିଜର ଚଷମା ଲଗାଇ ବାକ୍ସକୁ ଦେଖିଲା। ତାକୁ ଏପରି ଗୁଣନ ଦେଖାଗଲା। ବର୍ତ୍ତମାନ ବବଲୁ ନିଜର ଚଷମା ଲଗାଇ ବାକ୍ସକୁ ଦେଖିଲା। ତାକୁ ଏପରି ଗୁଣନ ଦେଖାଗଲା। ଏମିତି କଣ ହେଇପାରିବ? ରାଜୁ ଏବଂ ବବଲୁର ଚଷମାରେ ଦେଖାଯାଉଥିବା ଗୁଣନ ଗୋଟିଏ ପ୍ରକାରର ଅଟେ କି? ଆସ ପ୍ରଥମେ ରାଜୁର ଗୁଣନ ଦେଖିବା। ଏଠାରେ ରାଜୁ 5ଟି ତିର୍ଯକ ଖୋଳ ଦେଖିଲା ଏବଂ ପ୍ରତିଟି ଖୋଳରେ 4ଟି ବଲ୍ ଦେଖିଲା। 4 ଗୁଣନ ଇଣ୍ଟୁ 5। ବର୍ତ୍ତମାନ ଆମେ ଏହାକୁ କିପରି ଲେଖିପାରିବା? 4 ଥର ଟାଇମ୍ସ 5। ବର୍ତ୍ତମାନ ଏହାକୁ ଆମେ ମିଶାଣରେ କିପରି ଲେଖିବା? 5କୁ 4 ଥର ଏପରି ମିଶାଇ। ମୋଟ କେତୋଟି ବଲ୍ ହେଲା କୁହ? 20। ଆସ ବର୍ତ୍ତମାନ ବବଲୁର ଗୁଣନ ଦେଖିବା। ଏଠାରେ ବବଲୁ 4 ଡବା ଖୋଳ ଦେଖିଲା ଏବଂ ପ୍ରତି ଖୋଳରେ 5 ବଲ୍ ଦେଖିଲା। 5 ଗୁଣନ ଇଣ୍ଟୁ 4। ବର୍ତ୍ତମାନ ଏହାକୁ ଆମେ କିପରି ଲେଖିପାରିବା? 5 ଥର ଟାଇମ୍ସ 4। ଆଉ ମିଶାଣରେ କିପରି ଲେଖିବା? 4କୁ 5 ଥର ଏପରି ମିଶାଇ। ମୋଟ କେତେ ହେଇଗଲା କୁହ? ଏହା ମଧ୍ୟ ହେଇଗଲା 20। ରାଜୁ ଏବଂ ବବଲୁର ଚଷମାରେ ଦେଖିଲେ ଗୁଣନ ସମ୍ପୂର୍ଣ୍ଣ ଗୋଟିଏ ପ୍ରକାର ଥିଲା। ପିଲାମାନେ, ଏହା ବହୁତ ମଜାଳିଆ ନା? ଆମେ ଯେକୌଣସି ଗୁଣନକୁ ଏପରି ଦୁଇ ପ୍ରକାର ଲେଖିପାରିବା ଏବଂ ଏହାର ଉତ୍ତର ଗୋଟିଏ ହିଁ ହେବ।